କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରଠାରେ 3,07,93,000 ଟଙ୍କା ବ୍ୟୟରେ ମଧୁସୂଦନ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ମୋଟର ମେକାନିକ୍ ୱାର୍କସପ୍ ଗୃହର ଶିଳାନ୍ୟାସ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2,07,03,000 ଟଙ୍କା ବ୍ୟୟରେ ଆଗ୍ରାହାଟଠାରୁ ବିଶ୍ୱନାହାକାଣୀ ରାସ୍ତାର ଶୁଭ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର ଓ କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ, ସମ୍ମାନୀୟ ଅତିଥି ଭାବେ ମାନ୍ୟବର କଟକ ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହାତାବ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଆଗ୍ରାହାଟ ସରପଞ୍ଚ ସନ୍ଧ୍ୟାରାଣୀ ରାଉତ, ସମିତି ସଭ୍ୟା ରୀତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ନଗରପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ସାହୁ, ସହଯନ୍ତ୍ରୀ ବିଶ୍ୱନାଥ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରଦ୍ୟୁମ୍ନ ବିଶ୍ୱାଳ, ମଧୁସୂଦନ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରସନ୍ନଜିତ ଦାସ, ଆଇଟିଟି ଅଧ୍ୟକ୍ଷ କାହ୍ନୁଚରଣ ଦାସ ଏବଂ ଅନ୍ୟମାନଙ୍କ ମଧ୍ୟରେ କବିତା ରାଣୀ ଲେଙ୍କା, ଅର୍ଜୁନ ପଣ୍ଡା, ରମାକାନ୍ତ ଲେଙ୍କା, କଲ୍ୟାଣୀ ସାହାଣୀ, ଅନୁସୂୟା ନାୟକ, ଚୌଦ୍ୱାର ପୌର ପରିଷଦଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ଯେଉଁ ଆଜି ଶିଳାନ୍ୟାସ ହେଲା, ଆପଣ କ'ଣ ସାର୍ କହିବେ?
ଚୌଦ୍ୱାରର ଯେଉଁ କ୍ରମୋନ୍ନତି ବର୍ତ୍ତମାନ ଘଟୁଛି, ତାର ଗୋଟିଏ ସୋପାନ, ଆଉ ଗୋଟିଏ ସୋପାନ ହେଉଛି ଆଜିର ମଧୁସୂଦନ ଆଇଟିଆଇର ହଷ୍ଟେଲ ଆଉ ଗୃହ ବିଲ୍ଡିଂର ଆହୁରି ଶୁଭ ଦେବା। ଏବଂ ନିଜେ ଆମର ଟେକ୍ନିକାଲ ଏଜୁକେସନର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ଆସିକି ତାର ଶୁଭ ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବ ଏବଂ ଆହୁରି ଏହାର ଉନ୍ନତି ମଧ୍ୟ ଘଟିବ।
ସାର୍, ଗୋଟେ କଥା ସାର୍, ଆଜି ଆମର ଚୌଦ୍ୱାର ଏରିଆ ପାଇଁ ସିଡ଼ିଏର ଏନ୍ଓସି ନାହିଁ କୌଣସି ବିଲ୍ଡିଂ ତିଆରି କରିବା ପାଇଁ, ଯେଉଁଟାକି ପାର୍ଲାମେଣ୍ଟରେ ଗୋଟେ ଆଇନ ଅଛି, ଆର୍କିଓଲୋଜିକାଲ ବ୍ୟାନ୍ ଅଛି ସାର୍। ତା ପାଇଁ ସାର୍ କ'ଣ କରିହେବ?
ଯାହା ଭାରତବର୍ଷର ଅନ୍ୟ ଆର୍କିଓଲୋଜିକାଲ ସାଇଟ୍ରେ କରାଯାଉଛି କରିବା ପାଇଁ ଯେଉଁ ପ୍ରକାରର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଏବଂ ପରମିସନ୍, ସେଇ ଏକା ଆଇନ ଏଠି ମଧ୍ୟ ପ୍ରଯୁଜ୍ୟ।
ସାର୍, ବ୍ୟାନ୍ ଅଛି ସାର୍।
ଯେଭଳି ଭାବରେ ଦିଲ୍ଲୀରେ ତ ଯେଉଁଠି ଖୋଳିଦେଲେ କିଛି ଆର୍କିଓଲୋଜିକାଲ
ସାର୍, ଆମ ସିଡ଼ିଏ ସାର୍, ସିଡ଼ିଏ ଆମକୁ ପରମିସନ୍ ଦେଉନି। ସାଧାରଣ ଲୋକମାନେ ଘର କରିବା ପାଇଁ ଲୋନ୍ ବି ପାଉନାହାନ୍ତି ସାର୍। କେମିତି ସାର୍ ପାର୍ଲାମେଣ୍ଟରେ ଆ ଉପରେ କିଛି କରିପାରିବେ?
ଏ ସଂକ୍ରାନ୍ତରେ ତାର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଦୁଇଟି ପରିଧି ରହିଛି, ଯେଉଁଗୁଡ଼ାକ ହେଉଛି ପାଖାପାଖି ଯେଉଁଟା ଅଞ୍ଚଳ ଥିବ ତାର 25 ମିଟର ଭିତରେ।
କ'ଣ ଆଜି ପ୍ରୋଗ୍ରାମ ବିଷୟରେ କହିବେ?
ଆଇଟିଆଇର କିଛି ରିକ୍ୱାରମେଣ୍ଟ ଥିଲା ଆଜି, ଯାହାର ବିଲ୍ଡିଂ କିଛି ଇକ୍ୱିପମେଣ୍ଟସ୍ ସବୁ ଆବଶ୍ୟକତା ଥିଲା। ଆଜି ତାର ଶୁଭ ଦିଆଯାଇଛି ବିଲ୍ଡିଂର 3 କୋଟି 57 ଲକ୍ଷ ଟଙ୍କାର। ଖୁବ୍ ଶୀଘ୍ର ଆରମ୍ଭ କରିବେ ଏବଂ ତାକୁ ଟାଇମ୍ ଫ୍ରେମ୍ ଭିତରେ କମ୍ପ୍ଲିଟ୍ କରିବେ। ଆବଶ୍ୟକତା ତାଙ୍କର ଥିଲା, ପୂରଣ ହେବ। ନିଶ୍ଚିନ୍ତ ଭାବରେ ପିଲାମାନେ ସେଥିରେ ଲାଭବାନ ହେବେ, ଷ୍ଟୁଡେଣ୍ଟସ୍ ମାନେ।
କ'ଣ ଆପଣଙ୍କର ସହଯୋଗ?
ନିଶ୍ଚିନ୍ତ ଭାବରେ ଆଉ ଯାହା ଆବଶ୍ୟକତା ରହିବ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାର ଆବଶ୍ୟକତା ପୂରଣ କରାଯିବ।
ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।